ପରେ ମାଗଣାରେ ମିଳିବନି କରୋନା ଟିକା। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯିବା ପାଇଁ ଚୟନ କରାଯାଇଛି। ଏବେ କିଛି ସ୍ୱାସ୍ଥ୍ୟକର୍ମୀ ଟିକା ନେବାକୁ ମନା କରୁଛନ୍ତି। ବର୍ତ୍ତମାନ ଟିକା ନ ନେଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଆଉ ମାଗଣା ଟିକା ପ୍ରଦାନ କରାଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 375 ସେସନରେ 32,526 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି 31,902 ଜଣଙ୍କୁ ଟିକା ଦିଆଯିବାର ଯୋଜନା ଥିଲା, କିନ୍ତୁ ତାଠାରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଫଳରେ 102% ଟାର୍ଗେଟ ହାସଲ କରାଯାଇପାରିଛି। ତେଣୁ ମଙ୍ଗଳବାର କିଛି ସେସନ କମ୍ କରାଯାଇଛି। ତେବେ ଟିକା ନେବା ପରେ ଏପର୍ଯ୍ୟନ୍ତ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ରାଜ୍ୟରେ କରୋନା ଟିକାକରଣ ସୁରୁଖୁରୁରେ ଜାରି ରହିଛି। ବୁଧବାର 92ଟି ସେସନ, 21 ତାରିଖରେ 436ଟି ସେସନ, 22ରେ 141ଟି ସେସନ, 23ରେ 178 ଏବଂ 25 ତାରିଖରେ 279ଟି ସେସନରେ ଟିକାକରଣ ହେବ। ଏହିପରି ଭାବରେ 25 ତାରିଖ ଭିତରେ 1698ଟି ସେସନରେ ମୋଟ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଆମର ଯେତିକି ଲକ୍ଷ୍ୟ ରହୁଛି ସେତିକି ଆମେ ଲକ୍ଷ୍ୟ ହାସଲ କରୁଛୁ, କିନ୍ତୁ କେତେକ ଜାଗାରେ ଅଧିକା ଲୋକ ଆସିକି ନେଉଛନ୍ତି ଆମର, ଆଉ କିଛି ଜାଗାରେ ବି ଆସୁନାହାନ୍ତି। ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି, ଯଦି ରେଫ୍ୟୁଜ୍ କରିବେ, ସେଥିରେ ଗୋଟେ ଅପସନ୍ ଅଛି ଯେ କାହିଁକି ସେ ନେଲେନି, ରେଫ୍ୟୁଜାଲ ଅଛି। ଯଦି ରେଫ୍ୟୁଜାଲ ଲେଖି ଦିଆଯିବ, ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି। କେତେ ଜାଗାରେ ରେଫ୍ୟୁଜ୍ କରିଛନ୍ତି, ଆମେ ନବୁନି, ସେମାନେ ଲେଖିକିରି ବି କେତେ ଜାଗାରେ ଦେଇଛନ୍ତି। ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆପଣମାନେ ଟିଭିରେ ବି ଦେଖିଥିବେ, ସେମାନେ ପ୍ରୋଟେଷ୍ଟରେ ନେବେନି ବୋଲି କହିଛନ୍ତି। ସେ ଯାହା ବି ହଉ, ଆମେ ସେମାନଙ୍କୁ ପୁଣି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପୁଣି ନିଅନ୍ତୁ, ଯାହାଦ୍ୱାରା ସେମାନେ ନିଜେ ସେଫ୍ ରହିବେ, ଅନ୍ୟମାନଙ୍କୁ ବି ସେଫ୍ ରଖିବେ।